ଘୋଷଣା ହେଲା ପଞ୍ଜାବ କିଙ୍ଗର ପ୍ଲେଇଂ 11। ଦଳରେ ସାମିଲ ହେଲେ ଚାରି ଘାଇଲା ବାଘ। ଆଇପିଏଲ୍ 2023 ସିଜନ୍ 16ର ଦ୍ୱିତୀୟ ମୁକାବିଲା 1 ଏପ୍ରିଲକୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଥିବାବେଳେ ପଞ୍ଜାବ କିଙ୍ଗ ଦଳର କପ୍ତାନୀ କରୁଥିବା ଶିଖରଧଵନ୍ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ପଞ୍ଜାବ କିଙ୍ଗ ଦଳ ପାଇଁ କପ୍ତାନୀ କରୁଥିବା ଶିଖରଧଵନ୍ ଦଳର ପ୍ଲେଇଂ 11ରେ କେଉଁ ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର ଆରମ୍ଭ 31 ମାର୍ଚ୍ଚ ଠାରୁ ହେଉଥିବା ବେଳେ ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯିବ ଏବଂ ଦ୍ୱିତୀୟ ମୁକାବିଲା 1 ଏପ୍ରିଲକୁ ପଞ୍ଜାବ କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପଞ୍ଜାବ କିଙ୍ଗର ଏସ୍ଏସ୍ ଷ୍ଟାଡିୟମରେ ଖେଳାଯିବ। ପ୍ରୀତି ଜିଣ୍ଟାଙ୍କ ଫ୍ରାଞ୍ଚାଇଜି ପଞ୍ଜାବ କିଙ୍ଗ ଏଥର ମଧ୍ୟ କପ୍ତାନୀ ବଦଳାଇଥିବା ବେଳେ ଶିଖର ଧୱନଙ୍କୁ କପ୍ତାନୀ କରିବାର ମୌକା ଦେଇଛନ୍ତି। କିନ୍ତୁ ଆଘାତ ହେବା କାରଣରୁ ପଞ୍ଜାବ କିଙ୍ଗ ଦଳର ଅଲରାଉଣ୍ଡର ଜାନି ବେୟାରଷ୍ଟୋ ଆଇପିଏଲ୍ ସିଜନ 16ରୁ ବାଦ ପଡ଼ିଥିବା ବେଳେ ସାଉଥ ଆଫ୍ରିକା के ତେଜ ଗେନ୍ଦବାଜ କଗିସୋ ରାବାଡା ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦଳରେ ସାମିଲ ହୋଇପାରିବେ ନାହିଁ, ଯେଉଁଥିପାଇଁ ଶିଖର ଧୱନକୁ କୋଲକାତା ନାଇଟ୍ ରାଇଡର୍ସ ଖିଲାଫ ଖେଲେ जाने वाले मुकाबले के लिए ପ୍ଲେଇଂ 11 ବାଛିବାରେ ପରେଶାନ ହେବାରେ ପଡ଼ିଛି। ଓପନିଂରେ ଶିଖରଧଵନ୍ के ସାଥ ଶ୍ରୀଲଙ୍କାର ଭାନୁ ରାଜପକ୍ଷେ ଖେଳୁଥିବା ବେଳେ ତୃତୀୟ ନମ୍ବରରେ ପ୍ରଭସିମରନ ସିଂ ଖେଳିବେ ଏବଂ ଚତୁର୍ଥ ନମ୍ବରରେ ଲିଆମ ଲିଭିଙ୍ଗଷ୍ଟୋନ ଖେଳିବେ ଏବଂ 5 ନମ୍ବରରେ ସ୍ୟାମ କରନ ଖେଳିବେ ଏବଂ 6 ନମ୍ବରରେ ଜିତେଶ ଶର୍ମା ଖେଳିବେ ଏବଂ 7 ନମ୍ବରରେ ଶାହରୁଖ ଖାନ ଖେଳିବେ ଏବଂ 8 ନମ୍ବରରେ ରିଷି ଧୱନ ଖେଳିବେ ଏବଂ 9 ନମ୍ବରରେ ନାଥନ ଏଲିସ୍ ଖେଳିବେ ଏବଂ 10 ନମ୍ବରରେ ରାହୁଲ ଚହର ଖେଳିବେ ଏବଂ 11 ନମ୍ବରରେ ଅର୍ଶଦୀପ ସିଂ ଖେଳିବେ।